ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍‌କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡା ଜିଲ୍ଲା କାରାଗାରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଏବଂ କାରାଗାର ଭିତରକୁ ନିଷିଦ୍ଧ ସାମଗ୍ରୀର ପ୍ରବେଶ ଏବଂ ବ୍ୟବହାରକୁ ରୋକିବା ଉଦ୍ଦେଶ୍ୟରେ ଆଜି ଝାରସୁଗୁଡା ପୋଲିସ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଆକସ୍ମିକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ କାରାଗାରର ବିଭିନ୍ନ ବାରାକ, ସାଧାରଣ ବ୍ୟବହାର ସ୍ଥାନ ଏବଂ ଅନ୍ତେବାସୀମାନଙ୍କ ସାମଗ୍ରୀର ତନଖି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ବିଡ଼ି, ତମାଖୁ ଜାତୀୟ ସାମଗ୍ରୀ, ଗୁଟଖା ପ୍ୟାକେଟ୍, ଡିଆସିଲି ବାକ୍ସ, ରେଜର ବ୍ଲେଡ୍ ଏବଂ ଲାଇଟର ଭଳି କେତେକ ନିଷିଦ୍ଧ ସାମଗ୍ରୀ ଜବତ କରାଯାଇଥିଲା। ଏହା ସହ କାରାଗାରର ସୁରକ୍ଷା ବ୍ୟବସ୍ଥା, ସିସିଟିଭି ନିରୀକ୍ଷଣ, ଅନ୍ତେବାସୀ ପରିଚାଳନା ଏବଂ ପରିଦର୍ଶକଙ୍କ ଉପରେ ନଜରଦାରୀ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରାଯାଇଥିଲା। ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଏବଂ କାରାଗାର ନିୟମାବଳୀର କଡ଼ାକଡ଼ି ପାଳନ ସୁନିଶ୍ଚିତ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡା ପୋଲିସ କାରାଗାର ଭିତରେ ସୁରକ୍ଷା ବଜାୟ ରଖିବା ଏବଂ କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ସଦା ପ୍ରତିବଦ୍ଧ ରହିଛି। ଝାରସୁଗୁଡ଼ାରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।